ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ। ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ନମ୍ବର 1, ରାଜଧାନୀରେ କଂଗ୍ରେସର ହୋ ହାଲା, ଉଗ୍ର ହେଲା କଂଗ୍ରେସର ବିକ୍ଷୋଭ। ଲୋୟର ପିଏମଜିରେ କଂଗ୍ରେସର ଗର୍ଜନରେ ଫାଟି ପଡୁଛି ପୁରା ଲୋୟର ପିଏମ୍ ଛକ। ବ୍ୟାରିକେଡ ଭାଙ୍ଗିବା ସମୟରେ ମୁହାଁମୁହିଁ ହେଲେ ପୋଲିସ ଏବଂ କଂଗ୍ରେସ କର୍ମୀ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠି ଚାର୍ଜ କରିଥିଲା ପୋଲିସ। ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାଡ଼ କରିଥିଲେ। ଏଥିସହିତ ଚେୟାର ସହିତ ବୋତଲ ମଧ୍ୟ ଫିଙ୍ଗିଥିଲେ। ତେବେ ମହିଳାକୁ ହେଉଥିବା ଅତ୍ୟାଚାର ସ୍ଥିତିରେ ଏବେ କଂଗ୍ରେସ କର୍ମୀ ଆନ୍ଦୋଳନ ଚଳାଇଛନ୍ତି। ଲୋୟର ପିଏମଜିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କଂଗ୍ରେସ କର୍ମୀକୁ ଘଉଡ଼ାଇବା ପାଇଁ ପାଣି ମାଡ଼ କରିଥିଲେ ଏବଂ ଟିୟର ଗ୍ୟାସ୍ ମଧ୍ୟ ଛଡ଼ାଯାଇଥିଲା। ତଥାପି କଂଗ୍ରେସ କର୍ମୀମାନେ ଭୟଭୀତ ନ ହୋଇ ପୋଲିସ ତରଫରୁ କରାଯାଇଥିବା ବ୍ୟାରିକେଡକୁ ଭାଙ୍ଗି ଆଗକୁ ମାଡ଼ି ଆସିଥିଲେ। ପାଣି ମାଡ଼, ଟିୟର ଗ୍ୟାସରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ନ ଦେଇ ପୋଲିସ ସାମ୍ନାକୁ କରିଥିଲେ। କିଛି ଦଳୀୟ ନେତା ସକାଳକୁ ପୋଲିସ ଉଠାଇ ନେଇ ତାଙ୍କୁ ପଳାଇଛି। ପୋଲିସ ଅଜ୍ଞାତ ସ୍ଥାନକୁ ନେଇ କିଛି ଦଳୀୟ ନେତାକୁ ପଳାଇଛି। ରାଜ୍ୟ ସୂଚନା ଅନୁସାରେ ବଢୁଥିବା ନାରୀ ନିର୍ଯାତନାକୁ ପ୍ରତିବାଦରେ ଜୋର ଧରିଛି କଂଗ୍ରେସ। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ହଜାର ହଜାର କଂଗ୍ରେସ କର୍ମୀ ସହିତ ଦଳର ବରିଷ୍ଠ ନେତା ପଦଯାତ୍ରାରେ ମଧ୍ୟ ବାହାରିଥିଲେ। ଘଣ୍ଟ ଝାଞ୍ଜ ବାଡ଼ାଇ ପ୍ରତିବାଦ କରି ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ତେବେ 80 ପ୍ଲାଟୁନ ଫୋର୍ସ ଏ ନେଇକି ମଧ୍ୟ ମୁତୟନ ହୋଇଛନ୍ତି। ରାଜ୍ୟରେ ଉପର ମୁହାଁ ତାତି, 30 ବେଳକୁ 42 ଡିଗ୍ରୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 2 ଦିନ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ 29 ତାରିଖରୁ କଲବଲ କରିବ ତାତି। 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପଟେ ସରକାର ସକାଳ ସ୍କୁଲ ମଧ୍ୟ କରିଛନ୍ତି। ଶ୍ରମିକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ ମଧ୍ୟ ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳ ବୈଶାଖୀ ଆଶଙ୍କା ନାହିଁ। 28 ତାରିଖ ବେଳକୁ ବୌଦ୍ଧ, ଭବାନୀପାଟଣା, ବଲାଙ୍ଗୀର ତାପମାତ୍ରା 42 ଡିଗ୍ରୀ ଛୁଇଁବ ବୋଲି କୁହାଯାଉଛି। ତେବେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ସର୍ବୋଚ୍ଚ ତାପମାତ୍ରା ଆଜି 40 ଡିଗ୍ରୀ ଥିଲା। ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ଏପ୍ରିଲ 1ରୁ ମଧ୍ୟାହ୍ନ ଭୋଜନ ସହିତ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦେବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସପ୍ତାହରେ ସୋମବାର, ମଙ୍ଗଳବାର, ଗୁରୁବାର ଦିନ ପିଲାଙ୍କୁ 3ଟି ଲଡୁ ଦିଆଯିବ। ପିଏମ୍ ପୋଷଣ ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ପୋଷକ ତତ୍ତ୍ୱ ମାଣ୍ଡିଆ ଲଡୁ ପ୍ରଦାନ କରାଯିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗରୁ ଚିଠି କରାଯାଇଛି। ଗୋଟିଏ ଲଡୁ ପିଛା 3 ଟଙ୍କା 50 ପଇସା ଖର୍ଚ୍ଚ ହେବ। ସେଥିମଧ୍ୟରୁ ସାମଗ୍ରୀ ବାବଦରେ 3 ଟଙ୍କା 24, ପ୍ରସ୍ତୁତି ପାଇଁ 26 ପଇସା ଦିଆଯିବ। ମାଣ୍ଡିଆ, ଚୁନା, ଗୁଡ଼, ଚିନାବାଦାମ, ଘିଅ, ଅଳେଇଚ, ରାଶି, ଗୁଜୁରାତିରେ ଏହି ଲଡୁ ପ୍ରସ୍ତୁତ ହେବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଆସୁଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଲାଗୁ କରାଯିବ ବୋଲି ସରକାର କହିଛନ୍ତି। ସେପଟେ ଭାତ, ଡାଲି, ସୋୟାବିନ୍ ତରକାରୀ, ଅଣ୍ଡା ତରକାରୀ ମିଳୁଥିଲା। ତା ସହିତ ମଧ୍ୟ ଅଣ୍ଡା ଆହୁରି ଗୋଟିଏ ଏକ୍ସଟ୍ରା ଲେଖାଏଁ ସରକାର ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜି ପବିତ୍ର ମହାବାରୁଣୀ ସ୍ନାନ। ବୈତରଣୀ କୂଳରେ ପିଣ୍ଡଦାନ ସହିତ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଏଥିପାଇଁ ଯାଜପୁର ଦଶାଶ୍ୱମେଧ ଘାଟରେ ଆଜି ସକାଳୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁ ସ୍ନାନ ମଧ୍ୟ କରିଥିଲେ। ଏଥିସହିତ ବୈତରଣୀ ନଦୀ କୂଳରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରିଥିଲେ। ଏକ ଇତିହାସ ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ଓ ଜିଲ୍ଲା ରାଜ୍ୟ ବାହାରୁ ଭକ୍ତ ମଧ୍ୟ ସାମିଲ ହୋଇଛନ୍ତି। ଚଳିତ ବର୍ଷ 26 ତାରିଖ ଦିନ ରାତ୍ର 11ଟା 48ରୁ 27 ତାରିଖ ଦିନ 8ଟା 12 ପର୍ଯ୍ୟନ୍ତ ବାରୁଣୀ ସ୍ନାନ ଯୋଗ ରହିଥିବା ଜଣାପଡ଼ୁଛି। ତେଣୁ ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା ଯାଜପୁରର ପ୍ରସିଦ୍ଧ ମହାବାରୁଣୀ ସ୍ନାନ ପାଖରେ। ସରକାର ଆଣିଛନ୍ତି ମହିଳାଙ୍କ ପାଇଁ ଆଉ ଏକ ଲାଭକାରୀ ଯୋଜନା, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ଏହା ସାହାଯ୍ୟରେ ଘରେ ବସି ଟଙ୍କା ରୋଜଗାର କରିବା ସହିତ ନିଜର ଲଘୁ ବ୍ୟବସାୟ ଆରମ୍ଭ କରିପାରିବେ। ମହିଳାକୁ ସଶକ୍ତ କରିବା, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ମହିଳା ସମୃଦ୍ଧି ଯୋଜନା। ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ଏହି ଟଙ୍କାକୁ ସେମାନଙ୍କ ପଢ଼ାରେ ବିନିଯୋଗ କରିପାରିବେ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। କେବଳ ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆର୍ଥିକ ପଛୁଆ ବର୍ଗର ମହିଳାମାନେ ଏହି ଯୋଗ୍ୟ ପାଇବେ। 20ରୁ 39 ବର୍ଷର ମହିଳାମାନେ ମହିଳା ସମୃଦ୍ଧି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଦରକାର। ତେବେ ଏହି ଯୋଜନା ଅନ୍ତର୍ଗତ ମାସକୁ ପ୍ରତି ମାସରେ 2500 ଟଙ୍କା ମିଳିବ ସରକାରଙ୍କ ତରଫରୁ ବୋଲି କୁହାଯାଉଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ ସିଧା ଆକାଉଣ୍ଟକୁ ଯିବ। ଅନଲାଇନ୍ ଆବେଦନ କରିବା ପାଇଁ କି ହେଲେ ଅଫିସିଆଲ ୱେବସାଇଟ୍ କି ଯାଇ ଆବେଦନ କରିବାକୁ ପଡ଼ିବ। ତା ସହିତ ମଧ୍ୟ ବିପିଏଲ୍ କାର୍ଡ ଧାରୀମାନଙ୍କ ପାଇଁ ଏଇଟା ଖୁସି ଖବର। Resident drop, passport, income certificate, Aadhaar card copy ଭଳି ଡକୁମେଣ୍ଟର ଆବଶ୍ୟକତା ମଧ୍ୟ ପଡ଼ିବ, ଯାହାଫଳରେ ସରକାର ମାସକୁ 2500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି।
ଏପ୍ରିଲ 1ରେ ହେବ ଉତ୍କଳ ଦିବସ। ଏ ନେଇକି ଓଡ଼ିଶା ଦିବସ ପାଇଁ ଅତିଥି ତାଲିକା ପ୍ରସ୍ତୁତ କରାଯାଇଛି। କଟକ ସତ୍ୟଭାମାପୁର ରାଜ୍ୟ ସ୍ତରୀୟ ଉତ୍ସବରେ ଆୟୋଜନ କରାଯିବ। ପୃଥ୍ୱୀରାଜ ହରିଚନ୍ଦନ ସୂର୍ଯ୍ୟବଂଶୀ ସୁର ସମାରୋହରେ ସାମିଲ ହୋଇଛନ୍ତି। ସତ୍ୟଭାମାପୁରର ମଧୁବାବୁଙ୍କ ଜନ୍ମ ଏବଂ 1848 ମସିହା ଏପ୍ରିଲ 28 ତାରିଖରେ ମଧୁବାବୁ ଏଠାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଜନ୍ମସ୍ଥାନ ହୋଇଥିବାରୁ ରାଜ୍ୟ ସରକାର ଏଠାରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ ଯୋଜନା ରଖିଛନ୍ତି। ଏପ୍ରିଲ 1କୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମଧ୍ୟ ପାଇଥିଲା। ଏନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ ବୋଲି କୁହାଯାଉଛି। କ୍ଷତିରେ ଚାଲିଛି OSRTC bus, 109 ସରକାରୀ ବସ୍ ଅଚଳ। ତେବେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଉଥିବାରୁ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। 2023-2024 ଆର୍ଥିକ ବର୍ଷରେ 156 କୋଟି 43 ଲକ୍ଷ ଆୟ ହୋଇଥିବା ବେଳେ ବ୍ୟୟର ପରିମାଣ 183 କୋଟି 6 ଲକ୍ଷ ରହିଛି। ମନ୍ତ୍ରୀଙ୍କ କହିବା ଅନୁସାରେ 2 ବର୍ଷରେ OSRTC କ୍ଷତି କଲାଣି 45 କୋଟି 45 ଲକ୍ଷ ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। 18 କୋଟି 83 ଲକ୍ଷ କ୍ଷତି ହୋଇଥିବା ବେଳେ 2023-24ରେ 26 କୋଟି ଟଙ୍କା କ୍ଷତି ହୋଇଛି ବୋଲି କହିଛନ୍ତି। ସେହିପରି ପରିବହନ ବିଭାଗର 109ଟି ସରକାରୀ ବସ୍ ଅଚଳ ହୋଇ ପଡ଼ିଛି। ବିଗତ 10 ବର୍ଷ ଭିତରେ 540 କିଣିଥିଲା ବସ୍ କୁହାଯାଉଛି। ତେବେ ସେଥିରୁ 109ଟି ବସ୍ ତାନ୍ତ୍ରିକ ତ୍ରୁଟି ପାଇଁ ଅଚଳ ହୋଇ ପଡ଼ିଛି। ବିଧାନସଭା ପରିବହନ ମନ୍ତ୍ରୀ ଏନେଇ ଉତ୍ତର ରଖିଛନ୍ତି। ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ଏପ୍ରିଲ 5 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି। ଏପ୍ରିଲ 9ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଏହି ମହାନ ପରମ୍ପରା ନିମନ୍ତେ ବୁଧବାର ଦିନ ମନ୍ଦିର କାର୍ଯ୍ୟାଳୟ ପରିସରରେ ସେବାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ନୀତି ନିର୍ଘଣ୍ଟ ପ୍ରସ୍ତାବ ରଖାଯାଇଛି। ପ୍ରସ୍ତାବ ଅନୁଯାୟୀ ଭୋର 5ଟାରୁ ସନ୍ଧ୍ୟା 5:30 ମଧ୍ୟରେ ମଙ୍ଗଳ ଆରତୀ ହେବ। ତେବେ ତା ସହିତ ମଧ୍ୟ ଅବକାଶ ସକାଳ 5:30ରୁ ହେବ। 6ଟା ମଧ୍ୟରେ ସାହାଣ ମେଳା ଦର୍ଶନ, ଛାମୁ ପରିଷ୍କାର ସକାଳ 7ଟା, ଏମିତି ବିଭିନ୍ନ ନୀତିକାନ୍ତ ମଧ୍ୟ ରହିଛି। ପରେ 3:30ରେ ରଥ ଟଣା ଆରମ୍ଭ ହେବ। ରାମେଶ୍ୱର ମନ୍ଦିରକୁ ବିଜେ ସନ୍ଧ୍ୟା 7:30ରେ ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ 2100 ମିଶା ବନ୍ଦୀ ପାଇବେ ପେନସନ ଟଙ୍କା। ବିଧାନସଭା ଗୃହ ବିଭାଗରେ 2025-26 ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀମାନଙ୍କୁ ମାସିକ ପେନସନ ଦେବେ ବୋଲି କହିଛନ୍ତି। ଜୁନ 25, 1975 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମିସା, DIR ଏବଂ DISIR ପ୍ରଭୃତି ଆଇନ ବଳରେ ଯେଉଁମାନେ ଗିରଫ ହୋଇଥିଲେ ବା ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନସନ ଦେବା ପାଇଁ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। କିନ୍ତୁ ଘୋଷଣା ମୁତାବକ ସରକାରଙ୍କ ଦ୍ୱାରା ସଂକଳ୍ପ ପତ୍ର 13 ଜାନୁଆରୀ 2025 ତାରିଖରେ ଜାରି କରାଯାଇଥିଲା। ସେହି ସଂକଳ୍ପ ପତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇଥିବା ବ୍ୟକ୍ତିମାନଙ୍କୁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଉପଜିଲ୍ଲାପାଳ ବନ୍ଦୀମାନଙ୍କର ପ୍ରାପ୍ତ ହୋଇଥିବା ଆବେଦନ ପତ୍ରଗୁଡ଼ିକୁ ଜିଲ୍ଲାସ୍ତରୀୟ କମିଟିରେ ତର୍ଜମା କରି ରାଜ୍ୟସ୍ତରୀୟ କମିଟିକୁ ପ୍ରେରଣ କରିଥାନ୍ତି। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତିକୁ ବିଚାର କରି ପ୍ରଥମ ପର୍ଯ୍ୟାୟରେ 2100 ଜଣକୁ ଏଥର 1 ଜାନୁଆରୀ 2025 ତାରିଖଠୁ 20,000 ଟଙ୍କା ପେନସନ ଦେବେ ବୋଲି ରାଜ୍ୟ ସରକାର ଇତିମଧ୍ୟରେ କହିଛନ୍ତି। ଶୁଆକୁ ମାରି 3 ଜଣ ଏବେ ଜେଲରେ। ତେବେ କୁହାଯାଉଛି ଯେ ବିରି ଖାଇଦେବାରୁ ଫାଶୀ ଦେଇଦେଲେ 3 ଜଣ, ତା ପୁଣି ବି ରିଲ୍ସ ବନାଇ ଛାଡ଼ିଲେ। ଅନୁଗୁଳ ଆଠମଲ୍ଲିକ ନାକଟି ଦେଉଳର ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ସାମାନ୍ୟ ବିରି ଖାଇଦେବାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶୁଆକୁ ଫାଶୀ ଦେଇଦେଲେ। 25 ବର୍ଷୀୟ ଅଭିଯୁକ୍ତ ବାଇଗଲା ପିତଲି ପରେ ସୋସିଆଲ ମିଡିଆରେ ତାଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ଅଭିଯୁକ୍ତକୁ ଗିରଫ କରାଯାଇଛି, ଆଠମଲ୍ଲିକ DFO କହିଛନ୍ତି। DFO କହିଛନ୍ତି ଯେ ଉକ୍ତ ଶୁଆଟିର ମୃତ୍ୟୁ ହୋଇଥିବା ବେଳେ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ ହୋଇଛି। ନାକଟି ଦେଉଳ ଅଞ୍ଚଳରେ ଏହି ଭିଡ଼ିଓଟି ସୁଟିଂ କରାଯାଇଥିଲା। ବୁଧବାର ସକାଳେ ଅଭିଯୁକ୍ତ ଗିରଫ କରାଯାଇଛି। ଏହି ଘଟଣାରେ ଅନ୍ୟମାନେ ସାମିଲ ଥିବା ବେଳେ ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଅନ୍ୟତ୍ର ଅଭିଯୁକ୍ତ ଶୁଆଟିକୁ ମାରିଥିବା ବାଇଗା ପୋଲିସ ମଧ୍ୟ କହିଛି, କେବଳ ରିଲ୍ସ କରିଛନ୍ତି, ଶୁଆକୁ ଜଣେ ହତ୍ୟା କରିନାହାନ୍ତି ବୋଲି ବାଇଗା ପୋଲିସ ଆଗରେ ପ୍ରକାଶ ପାଇଥିବା ବେଳେ ଅନ୍ୟାନ୍ୟ ଅଭିଯୁକ୍ତ ଖୋଜା ଚାଲିଛି ବୋଲି ପୋଲିସ କହିଛନ୍ତି। ଆସିବ ନୂଆ ନୀତି। ତେବେ ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା, ବଦଳିବ ନୀତି। ରାଜନୈତିକ ଛୟ ଛାତ୍ରା ତଳେ ବହୁ ବର୍ଷ ହେବ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିବା ଅଧିକାରୀଙ୍କର ବଦଳି କରାଯିବ। ସରକାରୀ କର୍ମଚାରୀଙ୍କର ନୂଆ ବଦଳି ନୀତି ଆସିବ, ଯାହାଦ୍ୱାରା ରାଜ୍ୟରେ ପ୍ରଶାସନିକ ଆବଶ୍ୟକତା କର୍ମଚାରୀଙ୍କର ମଙ୍ଗଳ ହୋଇପାରିବ। ସେହିପରି 2026-36 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସେଥିପାଇଁ ଆମ ସରକାର ଶାସନକୁ ଆସିବା ପରେ ପ୍ରଥମ ଦିନରୁ ଦୁର୍ନୀତି ହଟାଓ, ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରିଛନ୍ତି। କେବଳ କଥାରେ ନୁହେଁ, କରି ମଧ୍ୟ ଦେଖାଇଛନ୍ତି। ଯେଉଁ ଦଳର ନେତା ହେଉ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମହିଳାଙ୍କୁ ଅତ୍ୟାଚାର ଆଉ ଶୁଣାଯିବ ନାହିଁ, ତୁରନ୍ତ ତାଙ୍କ ଉପରେ ମଧ୍ୟ ମକଦ୍ଦମା ହେବ ଏବଂ ଯେଉଁମାନେ ମହିଳା ଉପରେ ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏପଟେ ସରକାର ମଧ୍ୟ କହିଛନ୍ତି। ଏଥର କୌଣସି ପ୍ରକାର ଲୁଟ୍ ହେବ ନାହିଁ, ଚୋରି ଡକାୟତ ନିଶା ଦ୍ରବ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ବନ୍ଦ ରହିବ ବୋଲି ସରକାର କହିଛନ୍ତି। ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ ଶାରୀରିକ ପରୀକ୍ଷା ବେଳେ ଆଶାୟୀଙ୍କ ମୃତ୍ୟୁ, ଦୁଃଖ ପ୍ରକାଶ ସହିତ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ହୋମଗାର୍ଡ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ଜଣକ ରିଆମାଳ ଥାନା ବୁଡ଼ିଦ ଗାଁର ସହେବ ସଦୁରୀ। ଇଣ୍ଟରଭ୍ୟୁ ବେଳେ ଦୌଡ଼ ପରୀକ୍ଷା ପରେ ଅସୁସ୍ଥ ହୋଇପଡ଼ିଥିଲେ ସହେବ। ଆଶାୟୀଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରି 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ଚିକିତ୍ସାରେ ଅବହେଳା ପାଇଁ ସାହେବଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ରାଜଧାନୀରେ କଂଗ୍ରେସର ଋଣ ହୁଙ୍କାର, ବିଧାନସଭା ଘେରାଉ ଅଭିମୁଖ କଂଗ୍ରେସ। ଏପଟେ ହଟ୍ଟଗୋଳ ମଧ୍ୟରେ ଚାଲିଛି ବିଧାନସଭା। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା, ଗୋଟିଏ ବର୍ଷରେ 263ଟି ପଡ଼ା ଗ୍ରାମକୁ ମିଳିଛି ରାଜସ୍ୱ ଗ୍ରାମର ମାନ୍ୟତା। 147 ଗାଁ ପଡ଼ାକୁ ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଚାରାଧୀନ ଅଛି, ଯାହା ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ହେବ। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ, ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି, ଯେଉଁଥିପାଇଁ କାମ 6ରୁ 7 ଦିନ ପର୍ଯ୍ୟନ୍ତ ଶେଷ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ ଯେଉଁ ଗାଁ ରାଜସ୍ୱ ହେବା ଦରକାର ସେହି ଗାଁକୁ ଲୋକେ ତହସିଲଦାର ମାଧ୍ୟମରେ ଆବେଦନ କରିବାକୁ କହିଛନ୍ତି ମନ୍ତ୍ରୀ। ରାଜସ୍ୱ ଗାଁ ସେ ଏକ ସ୍ୱୀକୃତି, ଯେଉଁଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମିଳିପାରିବ। ତେବେ ଦୁଷ୍କର୍ମ ସ୍ୱାଇଁ ପ୍ରଶ୍ନରେ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ସ୍କ୍ରାପ୍ ନୀତି ଅନୁଯାୟୀ 15ରୁ 20 ବର୍ଷର ପୁରୁଣା ଗାଡ଼ି 2868 ଯାନକୁ ସ୍କ୍ରାପ୍ କରାଯାଇଛି ବୋଲି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗୁରୁବାର ଦିନ ବିଧାନସଭାରେ କହିଛନ୍ତି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ metal scrap trade corporation limited ବା MSTC ତଥ୍ୟ ଅନୁଯାୟୀ କାର୍ଯ୍ୟକାରୀ କରାଯାଇଛି। ଗତ 3 ବର୍ଷ ମଧ୍ୟରେ 15ରୁ 20 ବର୍ଷର ପୁରୁଣା ଗାଡ଼ି 2039 ସରକାରୀ ଯାନ, 819ଟି ଘରୋଇ ଯାନକୁ ସ୍କ୍ରାପ୍ କରାଯାଇଛି ବୋଲି କୁହାଯାଇଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଗତ 5 ବର୍ଷରେ ରାଜ୍ୟରେ ବଜ୍ରପାତରେ କେବଳ ଯାଇଛି 1418 ଜଣଙ୍କର ଜୀବନ। ତେବେ 2020 2025 ମସିହା ବା 5 ବର୍ଷ ଭିତରେ 1400ରୁ ଅଧିକ ଲୋକଙ୍କର ବଜ୍ରପାତରେ କେବଳ ମୃତ୍ୟୁ ହୋଇଛି। ବିଗତ 5 ବର୍ଷରେ ମୟୂରଭଞ୍ଜର ସର୍ବାଧିକ 134 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ସେପରି ବାଲେଶ୍ୱର, ଗଞ୍ଜାମ, କେଉଁଝର, କଟକ, କୋରାପୁଟରେ ମଧ୍ୟ ପାଖାପାଖି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କଥା। ଏ ନେଇକି ସରକାର ଏକ ବୃକ୍ଷରୋପଣ କରିବେ, ଯାହାଫଳରେ ଏଥର କୁହାଯାଉଛି ସରକାର ଏହି ବଜ୍ରପାତକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଜଙ୍ଗଲ ପରିବେଷଣ, ଜଳବାୟୁ ପରିବର୍ତ୍ତନ ବିଭାଗକୁ ବିଜ୍ଞପ୍ତି ଜଙ୍ଗଲକୁ ବଢ଼ାଇବା ପାଇଁ ତାଳ ଗଛ ଲଗାଇବା ପାଇଁ 759 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଫଳରେ 23 ଲକ୍ଷ ତାଳ ଗଛ ଲାଗିବ। ଆଉ ବିଜୁଳି ମାରିଲେ ଏଥର ଲୋକଙ୍କର ମୃତ୍ୟୁ ହେବ ନାହିଁ ବୋଲି କୁହାଯାଉଛି। ରାସ୍ତାରେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ଗାଈ ଗୋରୁ ସାମ୍ନାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତେବେ ଦେଖିବାକୁ ମିଳିଛି ଦିଲ୍ଲୀ ସଡ଼କ ଉପରେ ମୁଖ୍ୟମନ୍ତ୍ରୀ କାରକେଡ ହଠାତ୍ ଅଟକିବା ପରେ ଚାଲି ଚାଲି ଯିବାର ଦେଖିବାକୁ ମିଳିଥିଲା। ପିତମପୁର ରେଖା ବିକାଶ କାର୍ଯ୍ୟରେ ସମୀକ୍ଷା କରିଥିଲେ, ମେଟ୍ରୋ ପିଲାର ଠାରୁ ପୋଷ୍ଟର ହଟାଇଥିଲେ। ତା ସହିତ ମଧ୍ୟ କୁହାଯାଉଥିଲା ବୁଲା ଗାଈ ଗୋରୁଙ୍କର ସମାଧାନ ପାଇଁ ଜରୁରୀ ନିର୍ଦ୍ଦେଶ ଦିଆଯାଇଥିଲା। ରେଖା ଗୁପ୍ତା ଏପରି ସକ୍ରିୟତା ରାଜଧାନୀ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା। ହଠାତ୍ ଗାଈ ଗୋରୁ ବ୍ରିଜ ଉପରେ ଦେଖି ରେଖା ଗୁପ୍ତାଙ୍କର ଗାଡ଼ି ଅଟକିଥିଲା। ଫ୍ଲାଇ ଓଭରରେ ହଠାତ୍ ଅଟକି ଯାଇଥିଲେ। ରାସ୍ତା ଉପରେ ବୁଲା ଗାଈ ଗୋରୁ ଚଳପ୍ରଚଳ ଯୋଗୁଁ କାରକେଡ ଅଟକି ଯାଇଥିଲା। ମୁଖ୍ୟମନ୍ତ୍ରୀ ହଠାତ୍ ଗାଡ଼ିରୁ ବାହାରି ଚାଲି ଆସିଥିଲେ। ତୁରନ୍ତ ସେ ଦାୟିତ୍ୱରେ ଥିବା ଅଧିକାରୀକୁ ଫୋନ କରି ସମସ୍ତ ରାସ୍ତା ଉପରୁ ଗାଈ ଗୋରୁ କିପରି ହଟାଇବେ, ନ ଆସିବେ ନାହିଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହା ସହିତ ମେଟ୍ରୋ ପିଲାରେ ଲାଗିଥିବା ପୋଷ୍ଟର ଗୁଡ଼ିକୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ରୋକଠୋକ କାମ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତା ସହିତ ମଧ୍ୟ ଏଥର କୁହାଯାଉଛି 15 ବର୍ଷର ପୁରୁଣା ଗାଡ଼ି ଆଉ ଏପ୍ରିଲ 1ରେ ଡିଜେଲ ପେଟ୍ରୋଲ ଚାଲିବ ନାହିଁ ବା ଡିଜେଲ ପେଟ୍ରୋଲ ଦିଆଯିବ ନାହିଁ। ତା ସହିତ ମଧ୍ୟ ମହିଳା ସମୃଦ୍ଧି ଯୋଜନାରେ 25 ଟଙ୍କା ମିଳିବ ବୋଲି କୁହାଯାଉଛି। ସୁଭଦ୍ରା ଟଙ୍କା 3ଟି କିସ୍ତି ଏକା ସାଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି ସେମାନେ ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ପାଇବେ ବୋଲି କୁହାଯାଉଛି। ମହିଳା ସମୃଦ୍ଧି ଯୋଜନା ବା ଏଥର ସୁଭଦ୍ରା ଶକ୍ତି ମେଳା ମହିଳାକୁ ଲକ୍ଷପତି ଦିଦି ଯୋଜନାରେ ମୁଖ୍ୟମନ୍ତ୍ରୀ ଚଲାଇଛନ୍ତି ଯୋଜନା। ଏଥର ରାଜ୍ୟରେ 2 ବର୍ଷ ଭିତରେ 25 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ଏସ୍ଏଚଜି ମହିଳାଙ୍କୁ ଋଣ ଛାଡ଼, ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାକୁ ସଶକ୍ତିକରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟୋଟାଲ ଭାରତରେ ଓଡ଼ିଶା ରାଜ୍ୟ ପ୍ରଥମ ଯିଏକି 1 କୋଟି ମହିଳାକୁ ଏକା ସାଙ୍ଗରେ ସୁଭଦ୍ରା ଯୋଜନାରେ ସାମିଲ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ 27 ଲକ୍ଷ, 25ରୁ 27 ଲକ୍ଷ ମହିଳା ଲକ୍ଷପତି ଦିଦି ଆସନ୍ତା 2 ବର୍ଷ ଭିତରେ ହେବେ। ତା ସହିତ ମଧ୍ୟ ନିଯୁକ୍ତି ମେଳା ସୃଷ୍ଟି ହେବ, 2 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ମିଳିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।